ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ ନଡ଼ିଆର ହୋଲସେଲ୍ ବିଜନେସ୍ କିପରି ଷ୍ଟାର୍ଟ କରିବେ ଓ ଯେଉଁ ନଡ଼ିଆର ହୋଲସେଲରମାନଙ୍କୁ ଆପଣ କେଉଁଠି ପାଇବେ ଓ ସେଠାକୁ କିପରି ଯିବେ ଓ ସେମାନଙ୍କର ମୋବାଇଲ ନମ୍ବର ଡିଟେଲ୍ସରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ଭାରତର କେଉଁ ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ ନଡ଼ିଆ ଉତ୍ପାଦନ ହୁଏ ଓ ସେଠାକାର ହୋଲସେଲ୍ ମାର୍କେଟ ଓ ସେଠାକୁ ଆପଣ କିପରି ଯିବେ, ସେ ବାବଦରେ ଆମେ ଡିଟେଲ୍ସରେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ଭାରତର ସବୁଠାରୁ ଅଧିକ ନଡ଼ିଆ ଉତ୍ପାଦନକାରୀ ରାଜ୍ୟଗୁଡ଼ିକର ନାମ। କେରଳ, ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ ଆଉ ଓଡ଼ିଶା। ଏହି ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ ଆପଣ ନଡ଼ିଆ ପାଇଯିବେ। ଯଦି ସବୁଠାରୁ ଅଧିକ ନଡ଼ିଆ ଗୋଦାମ ଆପଣ କେଉଁଠି ଦେଖିବାକୁ ପାଇବେ, ଏଠି ହେଉଛି କେରଳ ଆଉ ତାମିଲନାଡ଼ୁ। ଏ ଦୁଇଟି ରାଜ୍ୟରେ ପ୍ରଚୁର ମାତ୍ରାରେ ଆପଣ ନଡ଼ିଆ ଗୋଦାମ ପାଇଯିବେ ଅନ୍ୟ ରାଜ୍ୟ ତୁଳନାରେ। ଓଡ଼ିଶା, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ଏ ରାଜ୍ୟ ତୁଳନାରେ ଆପଣ କେରଳ ଆଉ ତାମିଲନାଡ଼ୁରେ ସବୁଠୁ ଅଧିକ ନଡ଼ିଆ ଗୋଦାମ ପାଇଯିବେ। ତାପରେ ଆମେ ଦେଖିବା କେରଳର ପ୍ରମୁଖ ଯେଉଁ ଗୋଦାମ, ଆପଣ ସେଟାକୁ କିପରି ଯିବେ, ସେ ରାଜ୍ୟ ଯେଉଁ ଜିଲ୍ଲାରେ ଯେଉଁ ଗୋଦାମ ଅଛି ସେ ଗୋଦାମର ନାଁ, ଆପଣ ସେଟାକୁ କିପରି ଯିବେ ଓ ସେଠି ଯାଇକି ନଡ଼ିଆକୁ କେମିତି ସବୁ ଦେଖିବେ, କେଉଁ ସାଇଜ୍ର ନଡ଼ିଆ ରହୁଛି, ତାକୁ କିପରି ସବୁ ମାନେ ତାର ରେଟ୍ ସବୁ ଠିକ୍ଠାକ୍ କରିବେ, ଆପଣ ଯେମିତି ଆଣିକି ଆସିଲେ ଆପଣଙ୍କ ଅଧିକ ଖର୍ଚ୍ଚ ପଡ଼ିବ ନାହିଁ। ଆମେ ଡିଟେଲ୍ସରେ ଦେଖିବା ତା ନଡ଼ିଆର ରେଟ୍ ସବୁ କେତେ କ'ଣ ରୁହେ। ଦର୍ଶକ ବନ୍ଧୁ, କେରଳର ସବୁଠାରୁ ମୁଖ୍ୟ ନଡ଼ିଆ ଗୋଦାମର ନାଁ ହେଉଛି କୋଜିକୁଡ଼ି। ଆପଣ ସେଠି କେରଳରେ ଯେତିକି ମଣ୍ଡି ଅଛି, ସବୁଠୁ ଯଦି ଅଧିକ ମାତ୍ରାରେ ନଡ଼ିଆ କୋଉଠି ବିକ୍ରି ହୁଏ, ସେଟା ହେଉଛି କୋଜିକୁଡ଼ି, ସବୁଠାରୁ ବଡ଼ ହୋଲସେଲ୍ ମାର୍କେଟ ନଡ଼ିଆର, କେବଳ ନଡ଼ିଆର। ଆପଣ ଯଦି ସେଠିକି ଯିବେ, ଦେଖିପାରିବେ ନଡ଼ିଆ କେତେ ସୁବିଧାରେ ଆଉ ଶସ୍ତାରେ ମିଳୁଛି। ସେଠୁକୁ ଆପଣ ଯାଇକି କିପରି ଟ୍ରାନ୍ସପୋର୍ଟିଂ କରିକି ଆଣିବେ, ସେ ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଜିକୁଡ଼ିକି ଆପଣ ଯିବେ କିପରି, ଟ୍ରେନ୍ର କେଉଁଠି କେମିତି ସୁବିଧା ଅଛି, ସେ ବାବଦରେ ମୁଁ ଆପଣଙ୍କୁ ମଧ୍ୟ କହିବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ନଡ଼ିଆ ମୁଖ୍ୟତଃ ଦେଖିବା ପାଇଁ ତିନି ଟାଇପ୍ର ଆପଣଙ୍କୁ ସେଠି ମିଳିବ। ତିନି ଟାଇପ୍ର କୋଉ ଭଳିଆ କୋଉ ଭଳିଆ? ଗୋଟେ ଆସୁଛି ପୁରା ସବୁଠାରୁ ଗୋଟେ ବଡ଼ ସାଇଜ୍ ଆସିବ, ଆଉ ଗୋଟେ ଆସିବ ମିଡ଼ିୟମ୍ ସାଇଜ୍, ଆଉ ଗୋଟେ ଆସିବ ଛୋଟ ସାଇଜ୍, ପୁରା ସ୍ମଲ୍ ସାଇଜ୍ ଯେଉଁଟା। ଆପଣ ବଡ଼ ସାଇଜ୍ଟା କେତେରୁ କେତେ ଓଜନ ରହିବ, ଆପଣ ତାକୁ ଚିହ୍ନିବେ କିପରି କିମ୍ବା ଜାଣିବେ କିପରି? ବଡ଼ ନଡ଼ିଆଟାର ୱେଟ୍ ପାଖାପାଖି 1.5 କେଜିରୁ 2 କେଜି ୱେଟ୍ ରହିବ, ସେଥିରେ 300 ଗ୍ରାମରୁ ଅଧିକ ପାଣି ରହିବ। ତାପରେ ଦେଖିବା ମିଡ଼ିୟମ୍ ସାଇଜ୍। ମିଡ଼ିୟମ୍ ସାଇଜ୍ ନଡ଼ିଆର ୱେଟ୍ ରହିବ ପାଖାପାଖି ଆପଣଙ୍କର 1ରୁ 1.5 କେଜି, ତାର ପାଣି ରହିବ 200ରୁ 250 ଗ୍ରାମ ଭଳିଆ ପାଣି ରହିବ। ସେଟା ଏକ ନମ୍ବର ଯେଉଁଟା ରହିଲା ଆମର କ'ଣ ସବୁଠୁ ଲାର୍ଜ ସାଇଜ୍ ଯେଉଁଟା ବଡ଼, ସେଟା ରହିବ 300 ଗ୍ରାମରୁ ଅଧିକା, ଏଥିରେ ରହିବ 200ରୁ 250 ଗ୍ରାମ। ତାପରେ ଯେଉଁଟା ଆମେ ଦେଖିବା ସ୍ମଲ୍ ସାଇଜ୍, ସେଟା ମଧ୍ୟ ସେ ମିଡ଼ିୟମ୍ ସାଇଜ୍ ସହିତ ପ୍ରାୟ ସମାନ ଥାଏ। ସେଟା ପାଖାପାଖି 1 କେଜିରୁ 1 କେଜି 300 ଭଳିଆ ଥିବ, ଆଉ ସେଠିରେ 100ରୁ 150 ଗ୍ରାମ ଭଳିଆ ନଡ଼ିଆ ପାଣି ଥିବ। ସେ ଆପଣ ଦେଖିକି ଜାଣିପାରିବେ ଯେ କେଉଁଟା କେତେ, କିମ୍ବା ଓଜନ କଲେ ମଧ୍ୟ ସେଠି ଓଜନ ଦରରେ ପ୍ରାୟ ନଡ଼ିଆ ମିଳେ। ଯଦି ଆପଣ ସେଠି ପ୍ରତି 100 ପିସ୍ ନଡ଼ିଆ ଆଣୁଛନ୍ତି, ତାହେଲେ ଆପଣଙ୍କୁ 5 ପିସ୍, 10, 5 ପିସ୍, 7 ପିସ୍ ନଡ଼ିଆ ଏକ୍ସଟ୍ରା ଦିଆଯାଏ, ଯେଉଁଟାକି ଆପଣଙ୍କ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କମିଯିବ। ଠିକ୍ ଅଛି, ଆମ ଟ୍ରାନ୍ସପୋର୍ଟିଂ ବାବଦରେ ଆଲୋଚନା କଲେ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ଯେଉଁ ତିନି ଭେରାଇଟିର ନଡ଼ିଆକୁ ମିଶେଇ କରି ଆଣିବେ, ତାହେଲେ ଆପଣଙ୍କୁ ଆଭରେଜ୍ ରେଟ୍ ଗୋଟେ ପଡ଼ିଯିବ ପାଖାପାଖି 6ରୁ 7 ଟଙ୍କା କିମ୍ବା 8 ଟଙ୍କା ଭିତରେ ଆପଣଙ୍କୁ ରେଟ୍ ପଡ଼ିଯିବ। ଯଦି ବଡ଼ଟା, ଛୋଟ ଆଉ ସ୍ମଲ୍ ସାଇଜ୍ ତିନିଟାଙ୍କୁ ମିଶେଇକି ଆଣୁଛନ୍ତି, ତାହେଲେ ଆପଣଙ୍କୁ ମାନେ ଗୋଟେ ମାର୍ଜିନ୍ ରେଟ୍ରେ ପଡ଼ିଯିବ। ଆପଣ ସେଥିପାଇଁ ପର୍ଟିକୁଲାର କୌଣସି ନଡ଼ିଆକୁ ଆଣନ୍ତୁନି, କାରଣ ତିନି ପ୍ରକାର ନଡ଼ିଆ ଆପଣ ଗୋଟେ ରେଟ୍ରେ ଆଣିବେ ଆଉ ଏଠି ଆଣିକି ଗୋଟେ ତାକୁ ସବୁ ଅଲଗା ଅଲଗା ରେଟ୍ରେ ବିକିବେ। ତାପରେ ଦେଖିବା ଆମେ ଦର୍ଶକ ବନ୍ଧୁ, ଆପଣ ଯେଉଁ କୋଜିକୁଡ଼ି, ଯେଉଁ କେରଳର ଯେଉଁ ମୁଖ୍ୟ ଯେଉଁ ନଡ଼ିଆ ଗୋଦାମ, ଆପଣ ସେଟାକୁ ଯିବେ କିପରି? ଆପଣ ଯଦି କେବଳ ସେଇ ପ୍ରପୋଜରେ ଯାଆନ୍ତୁନି କି ନଡ଼ିଆ ଖୋଜିବା ପ୍ରପୋଜରେ ଯାଆନ୍ତୁନି, ଆପଣ ବୁଲିବା ଇଏରେ ଯାଆନ୍ତୁ କେରଳ। ସେଠି କେରଳକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯେଉଁ କୋଜିକୁଡ଼ି ପ୍ରପୋଜ ଯଦି ଆପଣ ଏକାଥରେ ଏଇଠୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରୁ ଗୋଟିଏ ଟ୍ରେନ୍ ଚାଲୁଛି କେବଳ ବୁଧବାର, ୱିକଲି ଟ୍ରେନ୍ ସେଟା ଚାଲୁଛି, ଆପଣ ସେଇଟାରେ ଯାଇପାରିବେ। ଯଦି ସେଥିରେ ଆପଣ ନ ଯାଇପାରୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ଥିରୁଅନନ୍ତପୁରମ୍ ବହୁତ ଟ୍ରେନ୍ ଚାଲୁଛି, ଯେଉଁଟାକି କେରଳର ରାଜଧାନୀ। ଆପଣ ଥିରୁଅନନ୍ତପୁରମ୍ ଗଲା ପରେ ସେଠୁ ଆପଣ ରାଜଧାନୀ ତ ଜାଣିଥିବେ, ରାଜଧାନୀ ମାନେ କିଛି ବହୁତ ଜାଗା ବୁଲିବା ପାଇଁ ଥିବ, ସେଠି ଆପଣ କିଛି ଜାଗା ବୁଲି ପାରିବେ। ଆଉ ନହେଲେ ତାପରେ ଥିରୁଅନନ୍ତପୁରମରୁ ଆପଣଙ୍କୁ କୋଜିକୁଡ଼ି ବହୁତ ସାରା ଟ୍ରେନ୍ ମିଳିଯିବ, ସେଠୁ ଆପଣ ଆରାମସେ ଯାଇକି କୋଜିକୁଡ଼ି ବୁଲିକି ଆସିପାରିବେ ନଡ଼ିଆ ଗୋଦାମ। ଦର୍ଶକ ବନ୍ଧୁ, ତାପରେ ଆମେ ଦେଖିବା ଟ୍ରାନ୍ସପୋର୍ଟିଂ ଆପଣ ସେଠୁ କିପରି କରିବେ। ଦର୍ଶକ ବନ୍ଧୁ, ଯେକୌଣସି ହୋଲସେଲ୍ ବିଜନେସ୍ ଆପଣ କରନ୍ତୁ ନା କାହିଁକି, ଟ୍ରାନ୍ସପୋର୍ଟିଂ ଗୋଟିଏ ମୁଖ୍ୟ ଭୂମିକା ନିର୍ବାହ କରେ ସେଇ ବିଜନେସ୍ରେ। ସେଥିପାଇଁ ଟ୍ରାନ୍ସପୋର୍ଟିଂ ପ୍ରତି ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣ ସେ ଜାଗାକୁ ଗଲା ପରେ ତାଙ୍କ ସହିତ କଥାବାର୍ତ୍ତା କରିବେ, ଟ୍ରାନ୍ସପୋର୍ଟିଂ କେତେ ସୁବିଧାରେ ଆପଣଙ୍କୁ ହେଇପାରିବ। ଯଦି ସେଠୁ ରିଟର୍ନ ଗାଡ଼ି ଆସୁଥିବ, ତାହେଲେ ରିଟର୍ନ ଗାଡ଼ିରେ ଯଦି ଆପଣ ଜିନିଷ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁବିଧା ପଡ଼ିବ। ରିଟର୍ନ ଗାଡ଼ି ବି ପାଖାପାଖି ଓଡ଼ିଶାର ପାଖାପାଖି ରାଜ୍ୟ ଯେଉଁ ପଶ୍ଚିମବଙ୍ଗ ହେଲା କିମ୍ବା ଆନ୍ଧ୍ରପ୍ରଦେଶ ହେଲା, ଏଠିକି ଯଦି ଆପଣଙ୍କୁ କେରଳରୁ ଡାଇରେକ୍ଟ ଗାଡ଼ି ଆସୁଛି ବି, ଆପଣ ସେଇଠୁ ଓଡ଼ିଶା ନେଇଗଲେ ବି ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ଟିକେ କମ୍ ହେଇଯିବ। ସେଥିପାଇଁ ଟ୍ରାନ୍ସପୋର୍ଟିଂ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ରିଟର୍ନ ଗାଡ଼ି ଯେଉଁ ଆସୁଛି, ଖାଲି ଗାଡ଼ି ଆସୁଥିବ, ସେଟା ଯଦି ସେମାନଙ୍କ ସହିତ ଯାଇକି ଆପଣ କଥାବାର୍ତ୍ତା କରିବେ, ସେଟା ହେଇପାରିବ। ଯଦି ଆପଣ ଗୋଟେ ଗାଡ଼ି ମାଲ ନ ମଗେଇକି ଅଳ୍ପ ମାଲ ମଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଓଡ଼ିଶାକୁ ମଧ୍ୟ କେରଳରୁ ବହୁତ ଗାଡ଼ି ଆସୁଛି, ଟ୍ରାନ୍ସପୋର୍ଟିଂ ଅଲଗା ଉପରେ ଆସୁଛି, କେବଳ ଟ୍ରାନ୍ସପୋର୍ଟ ଗାଡ଼ି। ଆଉ ନହେଲେ ଓଡ଼ିଶାକୁ ଯେଉଁ ନଡ଼ିଆ ବି ଆସୁଛି, ସେମାନଙ୍କ ସହିତ କଥାବାର୍ତ୍ତା କଲେ ସେମାନେ ସେ ଗାଡ଼ି ଠିକ୍ କରିଦେବେ, 500 1000 ପିସ୍।
ସେ ଆପଣଙ୍କର ନଡ଼ିଆ ସେଇଥିରେ ପଠାଇଦେବେ। କାରଣ ଆପଣ ଯଦି ଓଡ଼ିଶାର ଯେଉଁ ଗାଡ଼ି ନଡ଼ିଆ ଆଣୁଛନ୍ତି, ସେମାନଙ୍କୁ ଯଦି କହିବେ ଆପଣ ହୁଏତ ସେମାନେ ଆଣିବେନି, କାରଣ ସେମାନେ ବି ବିଜନେସ୍ କରୁଛନ୍ତି। ଆପଣ ତାଙ୍କଠୁ କାହିଁ କିଣିକି ଆଣିବେ, ସେଠୁ କାହିଁ ଆଣିବେ? ସେମାନେ ଆପଣଙ୍କର ଆଣିବେନି। ସେଥିପାଇଁ ଆପଣ ସେଠିକି ଯାଇକି ସେ ଗୋଦାମ ମାଲିକ ସହିତ କଥାବାର୍ତ୍ତା କଲେ ସେମାନେ ହୁଏତ ଯେଉଁ ନଡ଼ିଆ ଗାଡ଼ି ଆସୁଛି ସେଇଥିରେ ପଠାଇଦେବେ କିମ୍ବା ଟ୍ରାନ୍ସପୋର୍ଟିଂରେ ପଠାଇଦେବେ। କାରଣ ନଡ଼ିଆ ଟ୍ରାନ୍ସପୋର୍ଟିଂରେ ହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, କାରଣ ନଡ଼ିଆ ଗୋଟେ ଶୁଖା ଜିନିଷ, ଏଇଟା ଯଦି ଦିନେ ଜାଗାରେ ଆଉ 2 ଦିନ ଲେଟ୍ ହେଇଯାଉଛି କିଛି ଅସୁବିଧା ନାହିଁ, ଆପଣଙ୍କୁ କିଛି ନଷ୍ଟ ମଧ୍ୟ ହେବ ନାହିଁ। ସେଥିପାଇଁ ଟ୍ରାନ୍ସପୋର୍ଟିଂ ଯାଇକି ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ କିପରି ଟ୍ରାନ୍ସପୋର୍ଟିଂରେ ଆପଣ ମାଲ ଆସିପାରିବ। ଯଦି ଆପଣ ଟ୍ରାନ୍ସପୋର୍ଟିଂ କିଛି ଇଏ ନ କରି ଯଦି ଆପଣ ଡାଇରେକ୍ଟ ନିଜେ ଗୋଟେ ଗାଡ଼ି ପୁରା ନେଇ ଆସୁଛନ୍ତି 10 ଚକିଆ କିମ୍ବା 12 ଚକିଆ, ତାହେଲେ ଆପଣଙ୍କୁ ବେଶୀ ମଧ୍ୟ ରେଟ୍ ପଡ଼ିବନି, ପାଖାପାଖି 3ରୁ 4 ଟଙ୍କା ପ୍ରତି ନଡ଼ିଆ ପିସ୍ ପଡ଼ିଯିବ। ସେଥିପାଇଁ ଯଦି ଆପଣ 7 ଟଙ୍କାରେ ବି ନଡ଼ିଆ କିଣିଥିବେ, 3-4 ଟଙ୍କା ହେଲେ ଆପଣଙ୍କୁ 11-12 ଟଙ୍କା ଭିତରେ ଏଠି ଆସି ପୁରା ଜିନିଷ ଆପଣଙ୍କର ପହଞ୍ଚିଯିବ। ତା ଭିତରେ ତ 3 ସାଇଜ୍ର ଅଛି, ଗୋଟେ ବଡ଼ ଅଛି, ଗୋଟେ ସ୍ମଲ୍ ସାଇଜ୍ ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ ଅଛି, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ସବୁ ଯାକ ଆଭରେଜ୍ ପଡ଼ିଯିବ, ବଡ଼ଟା ଅଧିକ ରେଟ୍ରେ ବିକ୍ରି ହେବ, ମିଡ଼ିୟମଟା ଅଧିକ ରେଟ୍ରେ ବିକ୍ରି, ତାଠୁ ଗୋଟେ କମ୍ ରେଟ୍ରେ ବିକ୍ରି ହେବ, ସ୍ମଲ୍ଟା ତାଠୁ କମ୍ ରେଟ୍ରେ ବିକ୍ରି ହେବ। ସେଥିପାଇଁ ଯଦି ଆପଣ ଡାଇରେକ୍ଟ ଗାଡ଼ି ମଗେଇବେ ମଧ୍ୟ ଆପଣଙ୍କର କିଛି ଲସ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ବାହାର ରାଜ୍ୟରୁ ପ୍ରଥମେ ନଡ଼ିଆ ଆଣିକି ନ ବିକିବା ପାଇଁ, ତାହେଲେ ଆପଣ ଓଡ଼ିଶାରେ କେଉଁଠି ନଡ଼ିଆର ହୋଲସେଲର ପାଇଯିବେ ସେ ବାବଦରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ନଡ଼ିଆ ଉତ୍ପାଦନରେ ଓଡ଼ିଶା ମଧ୍ୟ ଗୋଟିଏ ପ୍ରମୁଖ ରାଜ୍ୟ, ମୁଁ ଆପଣଙ୍କୁ କହିଛି ପ୍ରଥମେ ଓଡ଼ିଶାରେ ମଧ୍ୟ ବହୁତ ମାତ୍ରାରେ ନଡ଼ିଆ ଉତ୍ପାଦନ ହୁଏ। ଆପଣ ପ୍ରଥମେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୁଅନ୍ତୁ ନା, ଆପଣ ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଆଗେ ପ୍ରଥମେ ଦେଖନ୍ତୁ। ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣ ନଡ଼ିଆର ପୁରା ଗୋଦାମ ପାଇଯିବେ। ସେମାନେ ବାହାର ରାଜ୍ୟମାନଙ୍କରୁ ମଗାଉଛନ୍ତି କିମ୍ବା ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ନଡ଼ିଆ ଉତ୍ପାଦନ ବେଶୀ ହେଉଛି ସେଠୁ ଆପଣ ଡାଇରେକ୍ଟ ସେମାନେ ନଡ଼ିଆ ମଗାଉଛନ୍ତି। ସେଥିପାଇଁ ଆପଣ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଗ ପ୍ରଥମେ ଦେଖନ୍ତୁ ନଡ଼ିଆର ଗୋଦାମ। ତାପରେ ଯଦି ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦେଖିବା ପରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଜିଲ୍ଲାମାନଙ୍କରେ ଅଧିକ ନଡ଼ିଆ ଉତ୍ପାଦନ ହୁଏ, ଓଡ଼ିଶାର ପ୍ରମୁଖ ଦୁଇଟି ଜିଲ୍ଲା, ଗୋଟିଏ ହେଉଛି ଜଗତସିଂହପୁର ଆଉ ଗୋଟିଏ ହେଉଛି ପୁରୀ। ଏଇ ଦୁଇଟି ଜିଲ୍ଲାରେ ସବୁଠାରୁ ଅଧିକ ନଡ଼ିଆ ଉତ୍ପାଦନ ହୁଏ। କିନ୍ତୁ ଜଗତସିଂହପୁର ଅପେକ୍ଷା ପୁରୀରେ ଅଧିକ ନଡ଼ିଆ ଉତ୍ପାଦନ ହୁଏ। ପୁରୀର ବହୁତ ଗୋଦାମ ମଧ୍ୟ ଅଛି ଜଗତସିଂହପୁର ଅପେକ୍ଷା। ପୁରୀର ଦୁଇଟି ମୁଖ୍ୟ ଜାଗା ହେଉଛି ଯେଉଁଠି ଆପଣଙ୍କୁ ନଡ଼ିଆର ଗୋଦାମ ପୁରା ମିଳିଯିବ ଆଉ ହୋଲସେଲର ମିଳିଯିବେ। ଗୋଟିଏ ହେଉଛି ସାକ୍ଷୀଗୋପାଳ ଆଉ ଗୋଟିଏ ହେଉଛି ଚନ୍ଦନପୁର। ଏ ଜାଗାକୁ ଆପଣ ଟ୍ରେନ୍ର ମଧ୍ୟ ସୁବିଧା ଅଛି, ଆପଣ ସାକ୍ଷୀଗୋପାଳକୁ ଡାଇରେକ୍ଟ ଟ୍ରେନ୍ ଅଛି, ଆଉ ପୁରୀରୁ ମଧ୍ୟ 10-15 କିଲୋମିଟର ସାକ୍ଷୀଗୋପାଳ ଆଉ ଚନ୍ଦନପୁର, ଆପଣ ସେଠି ଯାଇକି ମଧ୍ୟ ବୁଲି ପାରିବେ। ସେଠି ପୁରା ଗୋଦାମ ଅଛି ନଡ଼ିଆର, ଆଉ ସେଠି ଆପଣ ପାଖାପାଖି ବଗିଚା ମଧ୍ୟ ଅଛି ଲୋକଙ୍କର। ସେଠୁ ଯଦି ବଗିଚାରୁ ଆପଣ କଥାବାର୍ତ୍ତା କରି ନଡ଼ିଆ ଆଣିପାରିବେ ତାହେଲେ ଆପଣଙ୍କୁ ଆହୁରି ଟିକେ ସୁବିଧା ମିଳିବ ଗୋଦାମ ଅପେକ୍ଷା, କାରଣ ଗୋଦାମ ବାଲା ସେ ଯେଉଁ ବଗିଚା ମାନଙ୍କରୁ ନଡ଼ିଆ ସଂଗ୍ରହ କରନ୍ତି। ସେଠି ଆପଣ ବଡ଼ ବଡ଼ ହୋଲସେଲର ପାଇଯିବେ ଚନ୍ଦନପୁର ଆଉ ଗୋଟେ ହେଉଛି ସାକ୍ଷୀଗୋପାଳ। ସେଠୁ ଆପଣ ଅଟୋ କିମ୍ବା ପିକଅପ୍ ସାହାଯ୍ୟରେ ନଡ଼ିଆ ମଧ୍ୟ ଆପଣଙ୍କ ଏରିଆକୁ ଆଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣ ତ ନଡ଼ିଆ ନେଇ ଆସିଲେ, ତାପରେ ତାକୁ ବିକ୍ରି କେମିତି କରିବେ। ନଡ଼ିଆ ବିକ୍ରି କରିବା ପାଇଁ ଆପଣ ପ୍ରଥମେ ନିଜର ଗୋଟିଏ ରିଟେଲ ସପ୍ ରଖନ୍ତୁ। ତାପରେ ଆପଣ ଯେଉଁ ମନ୍ଦିର ପାଖାପାଖି ଦେଖିଥିବେ ଦୋକାନ ଗୁଡ଼ିକ, ଯେଉଁ ଭୋଗ ଦୋକାନ ଅଛି, ସେମାନେ ତ ବହୁତ ସାରା ନଡ଼ିଆ ବିକ୍ରି କରନ୍ତି, ସେମାନଙ୍କ ପାଖରେ ଆପଣ ନଡ଼ିଆ ଦେଇପାରିବେ। ଫଳ ଦୋକାନୀ ମଧ୍ୟ ନଡ଼ିଆ ରଖନ୍ତି, ସେମାନଙ୍କୁ ମଧ୍ୟ ନଡ଼ିଆ ଦେଇପାରିବେ। ଆଉ ଯେତିକି ସବୁ ଗ୍ରୋସରୀ ଦୋକାନ ଅଛି ସେମାନେ କମ୍ପଲସରି ସମସ୍ତେ ନଡ଼ିଆ ରଖନ୍ତି, ସେମାନଙ୍କୁ ମଧ୍ୟ ଆପଣ ନଡ଼ିଆ ହୋଲସେଲ ରେଟ୍ରେ ଦେଇପାରିବେ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆଡ଼ଭର୍ଟାଇଜ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ଏରିଆରେ ପୋଷ୍ଟର ମାରନ୍ତୁ ଯେ ଆପଣ ନଡ଼ିଆର ହୋଲସେଲ୍ ବିଜନେସ୍ କରୁଛନ୍ତି ବୋଲି, କାରଣ ଆପଣ ରିଟେଲରେ ମଧ୍ୟ ବହୁତ ନଡ଼ିଆ ବିକ୍ରି ହେଇଯିବ। କାରଣ ଆପଣ ଯେତେ ରିଟେଲରେ ନଡ଼ିଆ ବିକ୍ରି କରିବେ ତାହେଲେ ଆପଣଙ୍କୁ ପ୍ରଫିଟଟା ସେତେ ଆସିବ ହୋଲସେଲ୍ ଅପେକ୍ଷା। ସେଥିପାଇଁ ରିଟେଲରେ ଟିକେ ଅଧିକ ସେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହୋଲସେଲର ମାନଙ୍କୁ ସବୁ ଯେଉଁ ଗ୍ରୋସରୀ ଦୋକାନ, ବଡ଼ ବଡ଼ ଗ୍ରୋସରୀ ହୋଲସେଲର, ଏମାନଙ୍କୁ ସବୁ ଆପଣ ନଡ଼ିଆ ଦେଇଦେଲେ ମଧ୍ୟ, କାରଣ ଗୋଟେ ଗୋଟେ ବଡ଼ ବଡ଼ ଗ୍ରୋସରୀ ହୋଲସେଲରଙ୍କ ଅଣ୍ଡରରେ ପାଖାପାଖି 50-100 ଦୋକାନ ଥାଏ, ରିଟେଲ ଦୋକାନ, ଯେଉଁମାନେ ସବୁ ଆସି ତାଙ୍କ ଜିନିଷ ନିଅନ୍ତି। କାରଣ ସେମାନଙ୍କୁ ଆପଣ ଯଦି ଧରିପାରିବେ ତାହେଲେ ଆପଣଙ୍କୁ ଅଧିକ ନଡ଼ିଆ ବିକ୍ରି କରିହେବ, କାରଣ ନଡ଼ିଆ ବିଜନେସରେ ଏତେ କମ୍ପିଟିସନ୍ ନାହିଁ। ସେଥିପାଇଁ ଆପଣ ନଡ଼ିଆ ବିଜନେସ୍ କଲେ ବହୁତ ଲାଭବାନ ହେବେ। ଆଉ ନଡ଼ିଆ ମଧ୍ୟ ମାସେ 2 ମାସ ପର୍ଯ୍ୟନ୍ତ ରହିବ, କିଛି ଆପଣଙ୍କର ନଷ୍ଟ ମଧ୍ୟ ହେବ ନାହିଁ। ସେଥିପାଇଁ ନଡ଼ିଆ ବିଜନେସ୍ ଗୋଟେ ପୁରା ସୁଖା ବିଜନେସ୍, ଯେଉଁଟାକି ଆପଣଙ୍କର କିଛି ନଷ୍ଟ ମଧ୍ୟ ହେବ ନାହିଁ, ଏତେ ସହଜରେ ନଷ୍ଟ ହେବ ନାହିଁ। ସେଥିପାଇଁ ଏ ବିଜନେସ୍ ଯଦି କରୁଛନ୍ତି ତାହେଲେ ଆପଣ ବହୁତ ଲାଭବାନ ମଧ୍ୟ ହେବେ, ଆଉ ଏଥିରେ କମ୍ପିଟିସନ୍ ବହୁତ କମ୍। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋ ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।